ମୁଁ ପରମେଶ୍ୱର ପଟେଲ, ଚକ୍ରଧର ବିଦ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟ, ପରମାନପୁର, କୁଲାବିରା। ମୁଁ ଆଜି ଏକ TLM ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। TLMର ନାମ ହେଉଛି ସଂଖ୍ୟା ଜ୍ଞାନ ସିନ୍ଧୁକ। ମୁଁ ଭାବୁଛି ଏହି TLMରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ। ବିଶେଷ କରି ଅଧିକ ଲାଭବାନ ହେବେ ସ୍କୁଲର ଛାତ୍ରଛାତ୍ରୀ ବୋଲି ମୋର ଆଶା। କାରଣ ଏହି TLMରୁ, ଏହି ଗୋଟିଏ TLMରୁ 30ଟା ଦକ୍ଷତା ଛାତ୍ରଛାତ୍ରୀ ହାସଲ କରିବେ। ଏକ, ଚିତ୍ରଗଣି ଅଙ୍କ ଶିଖିବେ, ଅଙ୍କକୁ ଅକ୍ଷରରେ ଶିଖିବେ, ଚିତ୍ର ଦ୍ୱାରା ଯୋଗ ବିୟୋଗ ଗୁଣନ ହରଣ ଶିଖିବେ, ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ଶିଖିବେ, ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶିଖିବେ, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିବେ, ସାନ ବଡ଼ ଚିହ୍ନିବେ, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିବେ, ଯୋଗ ବିୟୋଗ ଜାଣିବେ, ସ୍ଥାନୀୟ ମାନ ଏକକ ଦଶକ ଶତକ ଶିଖିବେ, ଅର୍ଦ୍ଧକ୍ରମ ଉର୍ଦ୍ଧ୍ୱକ୍ରମ ଶିଖିବେ, 2 ଠାରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା, 2 ଠାରୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିବେ, 2 ଓ 3 ଦ୍ୱାରା ବିଭାଜ୍ୟ, 2 3 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 2 3 4 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 2 3 4 6 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, ଏହିପରି 5 ଓ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେମାନେ ଜାଣିବେ। ତା ସହିତ କର୍ଣ୍ଣ ମ୍ୟାଟ୍ରିକ୍ସ ଯୋଗ 2 ବାଇ 2 ଠାରୁ 10 ବାଇ 10 ପର୍ଯ୍ୟନ୍ତ ସେମାନେ ଶିଖିବେ, ଯାହାକି 410 ପ୍ରକାର ଅଭ୍ୟାସ ପ୍ରଶ୍ନ ତିଆରି ହୋଇପାରିବ କର୍ଣ୍ଣଯୋଗ ମାଧ୍ୟମରେ। ତାପରେ ସେ ଏଥିରୁ ପ୍ରଶ୍ନ ସିନ୍ଧୁକ ଅଛି। ପ୍ରଶ୍ନ ମାଧ୍ୟମରେ ପିଲା ନିଜେ ନିଜକୁ ଆସେସମେଣ୍ଟ କରିବ। ଯୌଗିକ ମୌଳିକ ସଂଖ୍ୟା ଶିଖିବେ, ବ୍ୟାପକ ରୂପ ଜାଣିବେ ଏବଂ ଏହି TLMଟି ବିଶେଷ କରି 1ରୁ 5 ପର୍ଯ୍ୟନ୍ତ କରାହେଇଛି। 1ରୁ 5 ପର୍ଯ୍ୟନ୍ତ ତାଙ୍କର ମାନେ ଶିକ୍ଷଣ ଫଳାଫଳ ପାଇପାରିବେ। M 101, 102, 103, 104, 105, 106, 107, 111, 112। ତାପରେ M 201, 202, 203, 204, 205, 206, 207, 214, 215 ସେମାନେ ଶିଖିପାରିବେ। ତାପରେ M 302, 304, 305, 306, 307, 308, 401, 402, 503, 504 ଶିକ୍ଷଣ ଫଳାଫଳ ସେମାନେ ଏଠାରୁ ହାସଲ କରିପାରିବେ। ଏବେ ଆସନ୍ତୁ ଦେଖିବା TLMଟିରେ କ'ଣ କ'ଣ ଅଛି। ପ୍ରଥମେ ଆମକୁ ଏକ ବର୍ଗାକାର କ୍ଷେତ୍ରର ଗୋଟିଏ ଡ୍ରଇଂ କାଗଜ ନିଆହେବ, ଯାହାକି 20.5 ଇଞ୍ଚ। ତାପରେ ପ୍ରତ୍ୟେକ ଅକ୍ଷର ସାଇଜ୍ 1.5 ଇଞ୍ଚ ବାଇ 1.5 ଇଞ୍ଚ ରହିବ। ଏକ ନମୁନା ତିଆରି କରିବାକୁ ପଡ଼ିବ, ଯାହାକି ଆମକୁ ଏଇ TLM ତିଆରି କରିବା ପାଇଁ ସାହାଯ୍ୟ କରିବ। ଏହି TLM ଆମ ଯେଉଁ ଛାତ୍ରଛାତ୍ରୀ ପ୍ରଥମ କ୍ଲାସ୍ର, ସେମାନେ ଚିତ୍ର ଗଣି ଅଙ୍କ ଶିଖିବେ। ତାପରେ ଅଙ୍କ ଶିଖି ସାରିଲା ପରେ ସେମାନେ ଅଙ୍କକୁ ଅକ୍ଷରରେ ଶିଖିବେ, ଗଣନ ସଂଖ୍ୟା ଜାଣିବେ, ଯାହାକି 0 ଠାରୁ ଯଦି ସେମାନେ 0କୁ ମିଶାଇ ଯଦି ଗଣନ୍ତି, ତାହେଲେ ସେମାନେ ଜାଣିବେ ତାହା ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି। ତାପରେ ସେମାନେ ଏକକ ଦଶକ ଜାଣିବେ। ମନେ କରାଯାଉ ଏଠି 34, ଛାତ୍ରଛାତ୍ରୀ ତାହା କେତେ ଦଶ କେତେ ଏକ ତାହା ଜାଣିବେ। ସେଥିପାଇଁ ଏହି ନମୁନା ତିଆରି କରାଯାଇଛି। 34 ଅର୍ଥାତ୍ ଏକକ ଘରେ 4 ରହିବ, ଦଶକ ଘରେ 3 ରହିବ ଏବଂ ଶତକ ଘରେ 0 ରହିବ। ତାହା ପୁଣି ଛାତ୍ରଛାତ୍ରୀଙ୍କୁ ଜାଣିବେ, ଛାତ୍ରଛାତ୍ରୀ ଜାଣିବେ ତାର ବ୍ୟାପକ ରୂପ। 4 30, ଏହିଭଳି ସେମାନେ 3 ଅଙ୍କ ସଂଖ୍ୟା ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷା। କର୍ଣ୍ଣ ଯୋଗ 2/2ରୁ 10/10 ପର୍ଯ୍ୟନ୍ତ ସେ ମିଶାଣ କରି ଜାଣିବ। ଏଭଳି ଏଟାକୁ ଯେଉଁଠି ବି ରଖିଦେଲେ ଠିକ୍ କୋଣକୁ କୋଣ ଯୋଗ କଲେ ଦୁଇଟାର ଯୋଗଫଳ ସମାନ ହେବ। ଆମେ ଦୁଇଟି ଛୁଆକୁ ଅଲଗା ଅଲଗା ଭାବରେ ଅଲଗା କୋଣ ସଂଖ୍ୟା ଦେଇପାରିବା, ସେମାନେ ଯୋଗ କରିବେ। ଦୁଇ ଜଣଙ୍କ ଯଦି ଯୋଗଫଳ ସମାନ ଆସିଲା ହେଲେ ଆମେ ଜାଣିପାରିବା ଯେ ଛୁଆଟି ବା ଛାତ୍ରଛାତ୍ରୀ ଠିକ୍ ଭାବରେ ଶିଖିଛନ୍ତି ଏବଂ ସେମାନେ ମଧ୍ୟ ଖୁସି ହେବେ। ଠିକ୍ ସେଭଳି ଆମେ 3/3 ଏହିପରି ଆମେ 10 ପର୍ଯ୍ୟନ୍ତ ଦେଇପାରିବା, ଯେଉଁକି ଏ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ଏଇଟା ଏ ଗୁଣ ମାଧ୍ୟମରେ 410ଟି ଅଭ୍ୟାସ ପ୍ରଶ୍ନ ଦେଇପାରିବା। ଶେଷରେ ଆମେ ଛୁଆକୁ ବା ଆସେସମେଣ୍ଟ ଯେତେବେଳେ କରୁଛୁ, ଛୁଆ ନିଜେ ନିଜେ ସେ ଆସେସମେଣ୍ଟ କରିବ। ଛୁଆ ନିଜକୁ ନିଜେ ଆସେସମେଣ୍ଟ କରିବ ବା ନିଜେ ମୂଲ୍ୟାୟନ କରିବ। ସେ ପ୍ରଶ୍ନ ତାର ଠିକ୍ ଲେଖିଛି କି ନାହିଁ ସେ ନିଜେ ଜାଣିପାରିବ। ସେ ଏଠି ଖେଲି ଖେଲି ଯେଉଁଠି ଯଦି ବଲ୍ଟି ନ ଜଳିଲା ସେ ଜାଣିପାରିବ ଯେ ତାହା ଭୁଲ ଉତ୍ତର, ଏବଂ ଯେଉଁଠି ଜଳିଲା ସେ ଜାଣିପାରିବ ଯେ ତାହା ଠିକ୍ ଉତ୍ତର। ଧନ୍ୟବାଦ।